କେନ୍ଦୁଝର ଜିଲ୍ଲାରେ ଚମ୍ପୁଆ ଥାନା ଅଧୀନ ରାଇଗୁଡ଼ି ରାସ୍ତା ନିକଟରୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର ବ୍ୟକ୍ତିଙ୍କ ରାସ୍ତାରେ ମୃତ୍ୟୁ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି କରଞ୍ଜିଆ ଗ୍ରାମର ୪୫ ବର୍ଷୀୟ ଅଶ୍ଵିନୀ ପ୍ରଧାନ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ କରଞ୍ଜିଆ ଗ୍ରାମର ଅଶ୍ଵିନୀ ପ୍ରଧାନ ଓ ତାଙ୍କ ପତ୍ନୀ ଅପରାହ୍ନରେ ଗାଈଙ୍କୁ ଖାଇବାକୁ ଦେଉଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କୁ ଡାକି ହାଟକୁ ନେଇଯାଇଥିଲେ। ଏହାପରେ ସେ ଆଉ ଘରକୁ ଫେରିନଥିଲେ। ସନ୍ଧ୍ୟା ପ୍ରାୟ ୮ଟା ବେଳେ ରାଇଗୁଡ଼ି ନିକଟରେ ରାସ୍ତା ଉପରେ ତାଙ୍କୁ ମୁର୍ମୂଷ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକେ। ତୁରନ୍ତ ୧୦୮ ଆମ୍ବୁଲାନ୍ସରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଲହୁଲୁହାଣ ହୋଇପଡ଼ିଥିଲେ ନା କେହି ତାଙ୍କୁ ଆକ୍ରମଣ କରି ଏପରି ଅବସ୍ଥାରେ ପକାଇଥିଲା, ତାହା ଜଣାପଡ଼ିନାହିଁ। ହେଲେ ପରିବାର ପକ୍ଷରୁ ଅଶ୍ୱିନୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯେଉଁମାନେ ଅଶ୍ୱିନୀକୁ ଡାକି ନେଇଥିଲେ, ସେମାନେ ହିଁ ହତ୍ୟା କରିଥିବା ଅଶ୍ୱିନୀଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି।
ସାନ ଭାଇ ଆଉ ସାନ ବୋଉ ସେ ଗାଈ ଗୁଡ଼ାକୁ ବାନ୍ଧୁଥିଲେ, ଗାଈ ଗୁଡ଼ା ଘରକୁ ନିଆ ହେଉଥିଲା। ଲକ୍ଷ୍ମୀପୋଷି ଗାଁରୁ ତିନିଟି ପିଲା ଆସି ତାକୁ ଡାକି ନେଇଗଲେ। ମୁଁ ହେଇଛି ଆଜ୍ଞା, ସେମାନେ ଡାକି ନେଇଯାଇଛନ୍ତି, ପୁଣି ଜବରଦସ୍ତି ଡାକି ନେଇଛନ୍ତି। ଘରେ ଆଣି ଛାଡ଼ିବା ପାଇଁ ସେମାନେ କହିଦେଇଛନ୍ତି ଘରେ, କିନ୍ତୁ ସେମାନେ ଆଣିକି ଛାଡ଼ି ନାହାନ୍ତି। ରାସ୍ତାରେ ସାନ ଭାଇ ଡେଡ୍ ହେଇକି ପଡ଼ିଥିଲେ।
ଥାନାରେ ଅଭିଯୋଗ ପରେ ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ତେବେ ଏଠାରେ କହି ରଖୁଛୁ କି, ମୃତ ଅଶ୍ୱିନୀଙ୍କ ଘର ଲକ୍ଷ୍ମୀପଶି ଗ୍ରାମରେ ହୋଇଥିବା ବେଳେ ସେ କିଛି ବର୍ଷ ହେବ କରଞ୍ଜିଆ ଗ୍ରାମରେ ରହି ଆସୁଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।